6 ମାସ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ଚାଇଲ୍ଡ କେୟାର ଲିଭ୍ରେ ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ରହିବେ ସୁଜାତା କାର୍ତ୍ତିକେୟନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯିବା ପରେ ବଢ଼ିଛି ଚର୍ଚ୍ଚା। ସୁଜାତା ପିଲାଙ୍କ ସହ ବିଦେଶ ଯାଇଥିବା ଚର୍ଚ୍ଚା ହେଉଛି। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ସୁଜାତା ଛୁଟିରେ ରହିଥିବା ଦର୍ଶାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବଳ ଝିଅର ପରୀକ୍ଷା ନା ଛୁଟି ପଛରେ ରହିଛି ଅନ୍ୟ କିଛି କାରଣ? ଆକ୍ରୋଶ ଭୟରେ ଛୁଟି। ଓଡ଼ିଆ ଆଇଏଏସ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ଯିବା ପଛରେ ରହିଛି କି ଆକ୍ରୋଶ ଭୟ? ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିଥିଲେ ସୁଜାତାଙ୍କ ସ୍ୱାମୀ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ। ନିର୍ବାଚନରେ ବିଜେଡିର ପରାଜୟ ପଛରେ ପାଣ୍ଡିଆନଙ୍କୁ କାରଣ କୁହାଯାଉଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 2 ଦିନ ପରେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ, ଏବେ ସୁଜାତା ଛୁଟିରେ ଯିବା ଭିନ୍ନ ସନ୍ଦେଶ ଦେଉଛି। ବିଜେଡିର ପରାଜୟ ପରେ ଆକ୍ରୋଶ ଭୟରେ ସୁଜାତା ଛୁଟିରେ ଯାଇଥିବା କୁହାଯାଉଛି। ବିଜେପି ନଜରରେ ଥିଲେ ସୁଜାତା। ସୁଜାତା କାର୍ତ୍ତିକେୟନ ସରକାରୀ କଳ ଓ କ୍ଷମତା ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଉଥିବା ବିଜେପି ଅଭିଯୋଗ କରିଥିଲା। ନିର୍ବାଚନ କମିଶନ ବି ଆକ୍ସନ ନେଇଥିଲେ। ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମିଶନ ଶକ୍ତି ବିଭାଗରୁ ଅପସାରଣ ହୋଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ରହିଥିଲେ ସୁଜାତା। ବିଜେପିକୁ ବହୁମତ ମିଳିବା ପରେ ସୁଜାତାଙ୍କୁ ଟାର୍ଗେଟ କରିବା ଆଶଙ୍କାରେ ସେ ଛୁଟିରେ ଯାଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବାବୁ ଦେଇଥିଲେ ଇସ୍ତଫା। ନବୀନଙ୍କ ଇସ୍ତଫା ପରେ ତାଙ୍କର ତିନି ପରାମର୍ଶଦାତା ଓ IT ସଚିବ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର, ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଓ ଉପେନ୍ଦ୍ର ତ୍ରିପାଠୀ ଏବଂ IT ସଚିବ ମନୋଜ ମିଶ୍ର ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଥିବା ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ନିର୍ବାଚନ ଆୟୋଗ ସସ୍ପେଣ୍ଡ କରି ଦିଲ୍ଲୀରେ ଅବସ୍ଥାପିତ କରିଛନ୍ତି। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ବିଜେଡି ଚେନ୍ର ଅଫିସରଙ୍କ ଉପରେ ପଡ଼ିପାରେ ଚଡ଼କ। ସେଥିପାଇଁ ସୁଜାତା ଆଗୁଆ ଛୁଟିରେ ଯାଇଥିବା କୁହାଯାଉଛି। ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ସହ ସାକ୍ଷାତ କରିବେ କି ପାଣ୍ଡିଆନ? ତାପରେ ସୁଜାତା ଛୁଟିରୁ ଫେରିବେ କି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।